ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନିଛି ଝିଲି କୁକିଂରେ ଆଜି ମିଠା ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ଆଜି ରାକ୍ଷୀ ସ୍ପେଶାଲ ବେସନର ଲଡ଼ୁ ପ୍ରସ୍ତୁତ କରିବା। ତ କେମିତି ଆପଣମାନେ ଇଜି ତରିକାରେ ଲଡ଼ୁ ବନେଇକିରି ଆପଣମାନେ ଖାଇପାରିବେ, ତ ସେଇ ରେସିପିଟି ମୁଁ ଆପଣମାନଙ୍କୁ ସେୟାର କରିବି। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଆପଣମାନେ ଯେକୌଣସି ପେନ୍ ବା ଗୋଟେ କରେଇ ନେବେ। ତ ଏବେ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ପେନ୍ ବି ଅନ୍ କରିଦେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି ଘିଅ। ଆପଣମାନେ ଚାହିଁଲେ ଘିଅ ପୁରା ରିଫାଇନ୍ ଅଏଲ୍ ମିକ୍ସ କରିବି ଏଠି ନେଇପାରିବେ। ତ ଦେଖନ୍ତୁ, ଆପଣମାନେ ଦୁଇଟା ଯାକ ମିଶେଇକି ବି ନେଇପାରିବେ। ତ ମୁଁ ଏଠି ଗୋଟେ ଗିନା ଘିଅ ହିଁ ନେଇଛି, ଗୋଟେ ଛୋଟ ଗିନାରେ। ଏଠି ଦେଖନ୍ତୁ, କିଛି କାଜୁ ନେଇଛି। ପ୍ରଥମେ ଆମେ କାଜୁକୁ ଏଇଥିରେ ଫ୍ରାଏ କରି ବାହାର କରିଦେବା। ଆଜି ଆମେ ମିଠା ଦୋକାନ ଷ୍ଟାଇଲରେ ବନେଇବା, କିନ୍ତୁ ଦେଖିବେ ମିଠା ଦୋକାନରେ ଡ୍ରାଇ ଫ୍ରୁଟ୍ ଏଡ଼୍ ହୁଏନି ବେଳେବେଳେ ଦେଖିବେ ବେସନ ଲଡ଼ୁରେ, କିନ୍ତୁ ମୁଁ ଏଠି ଟିକେ ଟେଷ୍ଟ ବଢ଼ାଇବା ପାଇଁ ବୋଲି ଡ୍ରାଇ ଫ୍ରୁଟ୍ ଏଡ଼୍ କରିଛି। ଯାହା ବି ଆପଣମାନଙ୍କୁ ଡ୍ରାଇ ଫ୍ରୁଟ୍ ପସନ୍ଦ, ଆପଣମାନେ ଏଠି ଏଡ଼୍ କରିପାରିବେ। ତ ଏବେ ଟିକେ ଆମେ ହାଲକା କାଜୁକୁ ଟିକେ ଫ୍ରାଏ ହେବାକୁ ଦେବା। ତ ଦେଖନ୍ତୁ, କାଜୁ ବି ପୁରା ହାଲକା ଫ୍ରାଏ ହେଇସାରିଲାଣି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଚାଲନ୍ତୁ, ଆକୁ ଆମେ ବାହାର କରିଦେବା। ତ ପୁଣି ଥରେ ଆମେ ଆକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ, କାଜୁ ବି ବହୁତ ବଢ଼ିଆ ପୁରା ଫ୍ରାଏ ବି ହେଇସାରିଲାଣି। ତ ଦେଖନ୍ତୁ, ଯେଉଁ ଗିନାରେ ଆମେ ପୁରା ମେଜରମେଣ୍ଟ ଆପଣମାନେ ଦେଖିବେ, ଯେକୌଣସି ବା କପ୍ ବା ଗିନାର ଗୋଟେ ମେଜରମେଣ୍ଟ ନେବେ। ଯେଉଁ ଗିନାରେ ଆମେ ଗୋଟେ ଗିନା ଘିଅ ନେଲେ, ସେଇ ଗିନାରେ ହିଁ ମୁଁ ଏଠି ଦୁଇ ଗିନା ବେସନ ଆଡ଼୍ କରିବି। ତ ଦେଖନ୍ତୁ, ଟୋଟାଲ୍ ମୁଁ ଏଠି ଦୁଇ ଗିନା ବେସନ ନେଇଛି। ତ ଆପଣମାନେ ଚାହିଁଲେ ଯେତିକି ଘିଅ ନେବେ, ସେତିକି ବେସନ ବି ନେଇପାରିବେ। ତ ମୁଁ ଏଠି ଟିକେ କମ୍ କ୍ୱାଣ୍ଟିଟି ନେଇଛି ଘିଅ। ତ ଏବେ ଚାଲନ୍ତୁ, ଆମେ ପୁରା ସ୍ଲୋ ଆଞ୍ଚରେ ଆକୁ ଆମେ ଏବେ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ମିକ୍ସ କରିଦେବା। ଇଏ ବହୁତ ହି ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ଆପଣମାନେ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ତ ଦେଖିବେ, ପିଲା ବଡ଼ ସମସ୍ତେ ପସନ୍ଦ କରିବେ। ଖାସ କରି ରାକ୍ଷୀପୂର୍ଣ୍ଣିମାରେ ଆକୁ ଘରେ ଯଦି ବନେଇବେ, ଦେଖିବେ ତ ସମସ୍ତେ ବହୁତ ଖୁସି ବି ହେଇଯିବେ। ତ ଏବେ ଚାଲନ୍ତୁ, କଣ୍ଟିନ୍ୟୁ ପୁରା ସ୍ଲୋ ଆଞ୍ଚରେ ଆକୁ ଆମେ ଫ୍ରାଏ କରିବା, ଯେଉଁ ପର୍ଯ୍ୟନ୍ତ ଇଏ ପୁରା ଲିକ୍ୱିଡ଼ ନ ବନିଛି। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଦେଖିବେ, ଇଏ ଯେତେ ପୁରା ବେସନ ଆମର ଫ୍ରାଏ ହେବ, ସେତେ ବଢ଼ିଆର ଟେଷ୍ଟ ଆସିବ। ତ ଆକୁ ପୁରା ସ୍ଲୋ ଆଞ୍ଚରେ ହିଁ ଫ୍ରାଏ କରିବେ। ହାଇ ଆଞ୍ଚ ଯଦି କରିବେ, ପୋଡ଼ିଯିବ। ତ ସ୍ଲୋ ଆଞ୍ଚରେ ହିଁ ଫ୍ରାଏ କରିବେ। ତ ଦେଖନ୍ତୁ, ଧୀରେ ଧୀରେ ପୁରା କଲର୍ ବି ଆର ଚେଞ୍ଜ ହେଇ ଆସିଲାଣି, ପୁରା ଲିକ୍ୱିଡ଼ ଟାଇପ୍ର ପୁରା ଇଏ ହେଇ ଆସିଲାଣି। ତ ଦେଖିବେ, ଘିଅ ଛାଡ଼ିବା ପୁରା ଷ୍ଟାର୍ଟ ବି କରିସାରିଲାଣି। ବେସନ ପୁରା ବହୁତ ବଢ଼ିଆ ପୁରା ଫ୍ରାଏ ବି ହେଇ ଆସିଲାଣି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ତାର ଷ୍ଟ୍ରେଚର୍ ଦେଖନ୍ତୁ କେତେ ବଢ଼ିଆ ପୁରା, ଆର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଦେଖନ୍ତୁ, ଧୀରେ ଧୀରେ ପୁରା ଇଏ ଘିଅ ଛାଡ଼ିବା ପୁରାପୁରି ଷ୍ଟାର୍ଟ କଲାଣି। ତ ଏଇଭଳି ପୁରା ଆକୁ ଟିକେ ଆମେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ତ ଦେଖନ୍ତୁ, ବେସନ ଆମର ବହୁତ ବଢ଼ିଆ ପୁରା ଫ୍ରାଏ ହେଇସାରିଲାଣି, ପୁରାପୁରି ଲିକ୍ୱିଡ଼ ଟାଇପ୍ର ପୁରା ଦେଖାଗଲାଣି। ତ ଏବେ ଆମେ ଏଇ ସମୟରେ ଗ୍ୟାସ୍ ଫ୍ୟାନ୍କୁ ଅଫ୍ କରିଦେବା ଆଉ ଗୋଟେ ଆମେ ପ୍ଲେଟ୍କୁ କାଢ଼ି ପୁରା ଥଣ୍ଡା ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବେସନ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ତ ଦେଖନ୍ତୁ, ଇଏ ପୁରା ଲିକ୍ୱିଡ଼ ଫର୍ମରେ ବି ରହିଛି, କିନ୍ତୁ ଦେଖିବେ ଇଏ ପୁରା ଥଣ୍ଡା ହେଲା ପରେ ପୁରାପୁରି ଦାନା ଦାନା ବନିଯିବ। ତ ପୁରାପୁରି ଥଣ୍ଡା ହେବାକୁ ଦେବେ। ତ ଆକୁ ଆମେ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏଇଭଳି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବେସନ ପୁରା ଆମର ଥଣ୍ଡା ବି ହେଇସାରିଲା, ଯେମିତି ଆମେ ଛୁଇଁ ପାରୁଛନ୍ତି। ପୁରାପୁରି ଥଣ୍ଡା ହେଲା ପରେ ହିଁ ଏ ପ୍ରୋସେସଟି କରିବେ। ତ ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି କାଜୁ ଆଉ କିସମିସ୍ ନେଇଛି। କାଜୁକୁ ଆମେ ଫ୍ରାଏ କରି ରଖିଥିଲେ, ଏଇଠି ମୁଁ ପୁରା ଏଇଭଳି ହିଁ କିସମିସ୍ ଆଡ଼୍ କରିଛି। ତ ଦେଖିବେ, କିସମିସ୍କୁ ଟୋଟାଲ୍ ବି ଫ୍ରାଏ କରିବେନି, ଏଇଭଳି ଡାଇରେକ୍ଟ ପୁରା ଆଡ଼୍ କରିବେ, ତ ବହୁତ ବଢ଼ିଆର ଟେଷ୍ଟ ଆସିବ। ତ ଆପଣମାନେ ଚାହିଁଲେ କୌଣସି ଫ୍ଲେଭର୍ ବି ଏଥିରେ ଆଡ଼୍ କରିପାରିବେ, ଯେମିତି ଅଳେଇଚ ଫ୍ଲେଭର୍ ହଉ, କେବଡ଼ା ୱାଟର୍ ହଉ, ଯାହା ବି ଆପଣମାନଙ୍କୁ ପସନ୍ଦ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଚିନି ନେଇଛି, ପାଉଡ଼ର ବନେଇ ଦେଇଛି ଚିନିକୁ। ତ ଆପଣମାନେ ଚାହିଁଲେ ଚିନିକୁ ଦେଖିବେ ଶିରା ବନେଇକି ତାକୁ ପୁରା ତାର ବୁରା, ଆପଣମାନେ ଜାଣିଥିବେ ଚିନି ବୁରା ବୋଲି କହନ୍ତି ବି, ତ ସେଇଭଳି ବନେଇ ପ୍ରୋସେସ୍ରେ ବି ଏଡ଼୍ କରିପାରିବେ। ଏଠି ଦେଖନ୍ତୁ, ପୁରାପୁରି ଯେହେତୁ ମୁଁ ପୁରାପୁରି ଆପଣମାନେ ସରଳ ଉପାୟରେ ଘରେ ଯେମିତି ବନେଇ ପାରିବେ, ସେଇ ପ୍ରୋସେସ୍ଟି ଆପଣମାନଙ୍କୁ ମୁଁ ଆଜି ସେୟାର କରୁଛି। ତ ଦେଖନ୍ତୁ, ଏଠି ମୁଁ ଦୁଇ ଗିନା ବେସନ ନେଇଥିଲି, ଗୋଟେ ଗିନା ଘିଅ ନେଇଥିଲି। ଏଇଥିରେ ହିଁ ଗୋଟେ ଗିନା ମୁଁ ଏଥିରେ ଚିନି ଏଡ଼୍ କରୁଛି। ଆପଣମାନେ ଯେତିକି ମିଠା ଖାଇବେ, ସେ ଅନୁସାରେ ଏଠି ଚିନି ଏଡ଼୍ କରିବେ। ଯେତିକି ବେସନ ନେଇଥିବେ, ସେତିକି କ୍ୱାଣ୍ଟିଟି ବି ଆପଣମାନେ ଚିନି ଏଠି ଏଡ଼୍ କରିପାରିବେ। ଯେହେତୁ ଅଧିକ ମିଠା ହେଇଯିବ, ତ ମୁଁ ଏଥିରେ କମ୍ ଚିନି ଏଡ଼୍ କରିଛି। ତ ଏବେ ଚାଲନ୍ତୁ, ଆକୁ ସବୁ ଆମେ ମିକ୍ସ କରିଦେବା, ଭଲସେ ଚକୁଟି ଗୋଟେ ଡୋ ପ୍ରସ୍ତୁତ କରିଦେବା। ତ ଦେଖିବେ, ଏଠି ଡ୍ରାଇ ଫ୍ରୁଟ୍ ଏଠି ପୁରାପୁରି ଅପସନାଲ୍ ଅଛି। ତ ଯଦି ଆପଣମାନେ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଆମର ପ୍ରସ୍ତୁତ ବି ହେଇସାରିଲା। ସଙ୍ଗେ ସଙ୍ଗେ ପୁରା 5 ମିନିଟ୍ରେ ଆକୁ ଆପଣମାନେ ଆକୁ ବନେଇ ପାରିବେ। ତ ଏଇଭଳି ଭାବରେ ଟିକେ ଆମେ ଏଠି ମିକ୍ସ କରିଦେବା।
ତ ଦେଖନ୍ତୁ, ଆକୁ ଆମେ ଭଲସେ ପୁରା ଚକୁଡ଼ିକି ପୁରା ମିକ୍ସ କରିସାରିଛନ୍ତି। ଏଇଭଳି ଆମେ ଅଳ୍ପ ଅଳ୍ପ ସେଇଥିରୁ ପୋଷଣ ନେବା, ଏଥିରେ ଆମେ ଲଡ଼ୁ ପ୍ରସ୍ତୁତ କରିବା। ତ ଏଇଭଳି ଆମେ ଗୋଲାକାରରେ ଲଡ଼ୁ ବନେଇବା। ତ ଦେଖନ୍ତୁ, କେତେ ପୁରା ୟମି ପୁରା ଲଡ଼ୁ ଆମର ପ୍ରସ୍ତୁତ ହେଇସାରିଲାଣି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଆପଣମାନେ ଘରେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ତ ସେଇ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏ ପ୍ଲେଟ୍ରେ ଆମେ ରଖିଦେବା। ତ ଦେଖନ୍ତୁ, ଆଉ ଗୋଟେ ବି ବନେଇ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆପଣମାନେ ଯେତିକି ବଡ଼ ସାଇଜ୍ ଚାହିଁବେ, ସେ ଅନୁସାରେ ସାଇଜ୍ ଏଠି ବନେଇ ପାରିବେ ଲଡ଼ୁର। ତ ଏଇଭଳି ଆମେ ଗୋଲାକାର ସେପ୍ରେ ଆକୁ ବନେଇବା। ତ ଦେଖନ୍ତୁ, ଏଇଭଳି ସେମ୍ ପ୍ରୋସେସ୍ରେ ଆମେ ସବୁ ଲଡ଼ୁ ପୁରା ଏଇଭଳି ଗୋଲାକାର ବନେଇକି ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ଲଡ଼ୁ ବନେଇକି ପୁରା ରେଡ଼ି କରିଦେଇଛନ୍ତି। କେତେ ବଢ଼ିଆ ପୁରା ଦେଖା ବି ଯାଉଛି, କମ୍ ସମୟରେ ବି ବନେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଘରେ ନିଶ୍ଚୟ ଦେଖିକି ଟ୍ରାଏ କରିବେ। ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଆପଣମାନଙ୍କୁ ମୁଁ ଖଣ୍ଡ କରିବି ଦେଖାଇ ଦେଉଛି। ତ ବେସନର ଲଡ଼ୁ ଯେହେତୁ ଆମେ କେବଳ ଆକୁ ଘିଅରେ ହିଁ ବନେଇଛନ୍ତି, ପୁରାପୁରି ଦେଖନ୍ତୁ, ପୁରା ମାର୍କେଟ ଷ୍ଟାଇଲରେ ବନେଇଛି, ଆପଣମାନେ ଦେଖି ହିଁ ଜାଣିପାରୁଛନ୍ତି। ତ ଏଇଥିରେ ଆମେ ଦେଖନ୍ତୁ ପୁରା ଡ୍ରାଇ ଫ୍ରୁଟ୍ ବି ଆଡ଼୍ କରିଛନ୍ତି। ତ ମୁଁ ଆପଣମାନଙ୍କୁ ଖଣ୍ଡ କରି ବି ଦେଖାଇ ଦେଉଛି, କେତେ ପୁରା ୟମି ବନିଛି ଦେଖନ୍ତୁ। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ଦାନା ଦାନା ପୁରା ବନିଛି। ତ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।